ରାଜ୍ୟ ସରକାରଙ୍କ ବିକାଶ ବାର୍ତ୍ତା ନେଇ କୁର୍ତ୍ତମଗଡ଼ ପଞ୍ଚାୟତରେ ବିକାଶ ବାହାନ। ବର୍ଷ ଏକ ଉପଲବ୍ଧି ଅନେକ ବାର୍ତ୍ତା ନେଇ ବିକାଶ ବାହାନ ସଚେତନ ରଥ କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବ୍ଲକର କୁର୍ତ୍ତମଗଡ଼ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପହଞ୍ଚିବା ପରେ ସେହି ରଥକୁ ସରପଞ୍ଚ ଶ୍ରୀମତୀ ସ୍ୱର୍ଣ୍ଣଲତା ମଲ୍ଲିକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ମମତା କୁମାରୀ ସାହୁ, ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନେ ଶୁଭ କଳସ, ଧୂପ ଦୀପ ଜାଳି, ନଡ଼ିଆ ଭାଙ୍ଗି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ଏକ ସାଧାରଣ ସଭା କାର୍ଯ୍ୟ କରାଯାଇ ଉପସ୍ଥିତ ଜନତାଙ୍କୁ ମୋହନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲବ୍ଧିରେ ଅନେକ ବିଷୟକୁ ଅଧିକାରୀମାନେ ବୁଝାଇଥିଲେ। ଏହି ଅବସରରେ ନୂତନ ଭାବରେ ଭତ୍ତା, ମହିଳାମାନଙ୍କୁ ମନରେଗାର ଜବ୍ କାର୍ଡ, ଗାଁ ସାଥୀମାନଙ୍କୁ ନୂତନ ପ୍ରକଳ୍ପର କାର୍ଯ୍ୟାଦେଶ ସହ ବନ ବିଭାଗ ପକ୍ଷରୁ ଫରେଷ୍ଟର ଟିଙ୍କୁ ବେହେରାଙ୍କ ଦ୍ୱାରା ଅଣାଯାଇଥିବା ଅନେକ ଚାରା ବଣ୍ଟନ କରାଯାଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସାଂସଦ ପ୍ରତିନିଧି, ବ୍ଲକ ସଭାପତି ଓ ପଞ୍ଚାୟତ କର୍ମଚାରୀଙ୍କ ଦ୍ୱାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନୋଡାଲ ଅଧିକାରୀ ଭାବେ ତୁମୁଡ଼ିବନ୍ଧ ବ୍ଲକ ବିପିଏମ୍ ଅକ୍ଷୟ କୁମାର ପ୍ରଧାନ, ବିଏଲସି ବାଦଲ କୁମାର ପ୍ରଧାନ ଓ ଏଡିଓ କବିତା କୁମାରୀ ପାତ୍ର ଓ ଅନ୍ୟାନ୍ୟ ସରକାରୀ ବେସରକାରୀ ଅଧିକାରୀ ଅଧିକାରିଣୀମାନେ ଉପସ୍ଥିତ ଥିଲେ। ତେବେ କୁର୍ତ୍ତମଗଡ଼ ମୃତ୍ତିକା ସଂରକ୍ଷଣ ବିଭାଗ, ଗ୍ରାମୀଣ ଜଳଯୋଗାଣ ବିଭାଗ, କୁର୍ତ୍ତମଗଡ଼ ପଞ୍ଚାୟତ ଏସ୍ଏଚ୍ଜି ଗ୍ରୁପ, ଏମ୍ବିକେ କିମ୍ବା ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗରୁ ଦେଖା ମିଳିନଥିଲା। ରାଜ୍ୟ ସରକାରଙ୍କର ଏକ ସଫଳତାର ସୁନ୍ଦର କାର୍ଯ୍ୟକ୍ରମରେ ଏମାନଙ୍କୁ ଦେଖା ମିଳିନଥିବାରୁ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜାଣିଶୁଣି କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି କି ନା ଆଉ କିଛି କାରଣ ଅଛି, ନା ମୋହନ ସରକାରଙ୍କୁ ଗ୍ରହଣ କରିପାରୁନାହାନ୍ତି ଉକ୍ତ ବିଭାଗୀୟ ଅଧିକାରିଣୀମାନେ?
2024 ଜୁନ 12 ତାରିଖ ଦିନ ଆମ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଶପଥ ଗ୍ରହଣ କରିଥିଲେ। ବର୍ତ୍ତମାନ 2025 ଜୁନ 12 ତାରିଖକୁ ଏକ ବର୍ଷ ପୂର୍ତ୍ତି ହେଲା। ଏହି ଏକ ବର୍ଷ ଭିତରେ ଆମ ସରକାର କ'ଣ କ'ଣ ବିକାଶ କଲା, ତା'ର ଲେଖାଯୋଖା ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଅଭିନବ କାର୍ଯ୍ୟକ୍ରମ ଆମର। ଏ କାର୍ଯ୍ୟକ୍ରମ ଆମର ଗଲା 12 ତାରିଖ ଠାରୁ ତୁମୁଡ଼ିବନ୍ଧ ବ୍ଲକ ପରିସରରୁ ଏହି ବିକାଶ ବାହନ ରଥ ଉଦ୍ଘାଟନ ହେଇଛି। 10 ଦିନ ଏ କାର୍ଯ୍ୟକ୍ରମ ଚାଲିବ, 11 ଗୋଟି ପଞ୍ଚାୟତକୁ କଭର କରିବ। ଆଜି ସେଇ ପରିପ୍ରେକ୍ଷୀରେ କୁର୍ତ୍ତମଗଡ଼ ଗ୍ରାମ ପଞ୍ଚାୟତରେ ମଧ୍ୟ ସେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମେ ବିଧବା ମାଆମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ବିଧବା ଭତ୍ତା ପ୍ରଦାନ କଲୁ ଏବଂ ମନରେଗା ଯୋଜନାରେ ଜବ୍ କାର୍ଡ଼ ମଧ୍ୟ ପ୍ରଦାନ କଲୁ ଏବଂ କିଛି ମା ଓ ବାପାମାନଙ୍କୁ ଡିସାବିଲିଟି କାର୍ଡ଼ ମଧ୍ୟ ଆମେ ପ୍ରଦାନ କରିଛୁ। ଆମେ କଥା ଦେଇ କଥା ରଖିବା ସରକାର। ଏହି ସରକାରର ଆମର କ'ଣ କ'ଣ ବିକାଶ ହେଇଛି, ଆମେ 25ଟା 21ଟି ବାଦା କରିଥିଲୁ ଆମେ, ସେଥିରୁ ଆମେ ଏକ ବର୍ଷ ମଧ୍ୟରେ 11 ଗୋଟି ସମ୍ପୂର୍ଣ୍ଣ କରିପାରିଛୁ। ତା'ର କ'ଣ କ'ଣ ଆମେ କରିଛୁ ଏବଂ ଆଗାମୀ ଦିନରେ ଆମେ କ'ଣ କରିବୁ, ଏହା ଆମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବୋଲି ଏହି ବିକାଶ ବାହନର ମୂଳ ଉଦ୍ଦେଶ୍ୟ। ସେ ଅନୁସାରେ ଆମର ତୁମୁଡ଼ିବନ୍ଧ ବ୍ଲକର ମଧ୍ୟ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆଉ ଚାରି ପାଞ୍ଚଟି ଗ୍ରାମ ପଞ୍ଚାୟତ ବାକି ରହିଛି। ସବୁ 11 ଗୋଟି ଗ୍ରାମ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁଁ ତ ଭାବୁଛି 100% ହେବେ। କାହିଁକି ଦେଖନ୍ତୁ, ଆମର ଏଥିରେ କୌଣସି ପ୍ରିୟା ପ୍ରୀତି ଶୋଷଣ କିଛି ନାହିଁ। ସ୍ୱଚ୍ଛ ସରକାର, କୌଣସି ଲାଞ୍ଚ କାରବାର ହେଉନି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ସ୍ୱଚ୍ଛତା, ଏକଦମ ସ୍ୱଚ୍ଛତା ଭାବରେ ଆମେ କାର୍ଯ୍ୟାଦେଶ ପ୍ରଦାନ କରୁଛୁ ଯେ ଯାହା ବି ଆମର ଆସିବ କାର୍ଯ୍ୟକ୍ରମ, ଯାହା ବି ସରକାର ପାଇବା ପାଇଁ ଯୋଗ୍ୟ, ଏ ସରକାରଙ୍କ ଦ୍ୱାରା ଲୋକ ପାଇବା ପାଇଁ ଯୋଗ୍ୟ, ତାହା ଆମେ ପୁରା ସ୍ୱଚ୍ଛତା ସହକାରେ ଲୋକଙ୍କୁ ପ୍ରଦାନ କରିବୁ ଏବଂ ଆମର ସରକାର 100% ଲୋକଙ୍କ ପାଖରେ ଠିଆ ହେବ ବୋଲି ମୋର ଆଶା। ଏମିତି ନାହିଁ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସରେ ଆମର ସରକାର। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏଇ ହେଉଛି ଗୋଟିଏ ମୂଳ ମନ୍ତ୍ର। ସେହି ହିସାବରେ ଆମର ଏହି କାର୍ଯ୍ୟକ୍ରମ ଚାଲିଛି, ସେବା, ସୁଶାସନ ଏବଂ ଗରିବ କଲ୍ୟାଣର ଏହି ଯୋଜନା। ତେଣୁ ଆମର ଏଥିରେ ଭେଦଭାବ ବିଚାର କିଛି ନାହିଁ, ସମସ୍ତେ ଏହି ସୁଯୋଗ ପାଇପାରିବେ।
Bureau report, Voice of Odisha Live.